ପୋଲିସକୁ ସମ୍ମାନିତ କଲେ ମହିଳା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ମହିଳାଙ୍କ ଦ୍ୱାରା ପୋଲିସକୁ ସମ୍ବର୍ଦ୍ଧିତ କରାଯାଇଛି। ଏସ୍ପି ସାରା ଶର୍ମା ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ ସମେତ ପୋଲିସ କର୍ମଚାରୀଙ୍କୁ ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ପୋଲିସ କର୍ମଚାରୀଙ୍କ ସେବା ପାଇଁ କୃତଜ୍ଞତା ଜଣାଇଥିଲେ। ସେପଟେ ମହିଳାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସ୍ପି ସାରା ଶର୍ମା।
ମାନେ ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଉଁ ମହାମାରୀ କରୋନାର ବିପର୍ଯ୍ୟୟ ଚାଲିଛି, ସେଥିରେ ପ୍ରଥମ ଯୋଦ୍ଧା ହେଲେଣି ପୋଲିସ ବାହିନୀ, ଦ୍ୱିତୀୟ ଯୋଦ୍ଧା ହେଲେଣି ସାମ୍ବାଦିକ। ତ ସେଇ ଦୁଇ ଜଣଙ୍କୁ ଆମେ ନଜରରେ ରଖିକି ସମ୍ମାନିତ ତ କରିବାର କିଛି ନାହିଁ, ମାନେ କୃତଜ୍ଞତା ଦେବା ପାଇଁ ବୋଲି ହିଁ ଆସିଥିଲୁ। ସମ୍ମାନିତ ତ କରିବାର ଆମର ସେତେ ତ ସାହସ ନାହିଁ, ତ କୃତଜ୍ଞତା ଦେବା ପାଇଁ ବୋଲି ଆସିଥିଲୁ।
ମୁଁ ପାରଳାଖେମୁଣ୍ଡିବାସୀଙ୍କୁ ଧନ୍ୟବାଦ ଦେବି କି ଆଜି ସେମାନେ ପୁଲିସର ୱାର୍କକୁ ଏକ୍ନୋଲେଜ୍ କରିକି ସେମାନଙ୍କୁ ସମ୍ମାନିତ କରିଛନ୍ତି, ସ୍ପେଶାଲି ଆମ ଫୋର୍ସ ଆଉ ଆମ ଅଫିସର୍ସକୁ, ଯେଉଁମାନେ ରାତି ଦିନ ଅନବରତ ବର୍ଡର୍ସକୁ ଆମର ଗାର୍ଡ଼ କରୁଛନ୍ତି, ସିଲ୍ କରିକି ରଖିଛନ୍ତି ଏବଂ ଅନବରତ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ମୋରାଲ ବୁଷ୍ଟ ହେବ, ଯେବେ କମ୍ୟୁନିଟିଠୁ ଆସେ, ଯେବେ ନିଜର ଯେଉଁ ଲୋକଙ୍କୁ ଆମେ ସର୍ଭ କରୁଛୁ ତାଙ୍କ ପାଖରୁ ଆସେ, ତ ନିଶ୍ଚିତ ଭାବରେ ପୁଲିସର ମୋରାଲ ହାଇ ରହିବ ଏବଂ ଆମେ ସମସ୍ତେ ବହୁତ ଖୁସି।